ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ବଢ଼ିପାରେ ଚାଉଳ ପରିମାଣ। 5 କିଲୋ ଜାଗାରେ ଅଧିକ 5 କିଲୋ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ଗଞ୍ଜାମ ଜିଲ୍ଲା ଶେରଗଡ଼ ଥାନା ଆଗରେ ଉତ୍ତେଜନା। ହତ୍ୟା ଉଦ୍ୟମ ଅଭିଯୋଗରେ ଗିରଫ ଅଭିଯୁକ୍ତକୁ ଛାଡ଼ିବାକୁ ବିଜେଡି କର୍ମୀଙ୍କ ବିକ୍ଷୋଭ। ବ୍ୟାପକ ଫୋର୍ସ ମୁତୟନ। ଗିରଫ ହୋଇଛନ୍ତି ଶେରଗଡ଼ ଯୁବ ବିଜେଡି ସଭାପତି ସନ୍ତୋଷ ପଟ୍ଟନାୟକ। ମାଓ ସଂଗଠନକୁ ବଡ଼ ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲିରେ ଟପ୍ ମାଓ ନେତା ବେଣୁଗୋପାଳ ଓର୍ଫ ଭୂପତିଙ୍କ ସହ 60ରୁ ଅଧିକ ନକ୍ସଲଙ୍କ ଆତ୍ମସମର୍ପଣ। ମୁଖ୍ୟମନ୍ତ୍ରୀଙ୍କ ଆଗରେ ଅସ୍ତ୍ରଶସ୍ତ୍ର ତ୍ୟାଗ କଲେ ଲାଲବାହିନୀ। ବାପାଙ୍କଠାରୁ ଟଙ୍କା ଆଦାୟ ପାଇଁ ମାଓବାଦୀ ନାଁରେ ପୁଅର ଧମକପୂର୍ଣ୍ଣ ଚିଠି। ନକଲି ନକ୍ସଲ ସାଜି ଲେଖିଲା, 35 ଲକ୍ଷ ଦିଅ ନଚେତ୍ ତୁମ ପରିବାରକୁ ମାରିଦେବୁ। କଳାହାଣ୍ଡି ରୁପ୍ରା ରୋଡର ଠିକାଦାର ଦିନେଶ ଅଗ୍ରୱାଲଙ୍କୁ ଚିଠି। ପୁଅ ଅଙ୍କୁଶକୁ ଗିରଫ କଲା ପୋଲିସ। ରାଜଧାନୀରୁ ନାବାଳିକା ଅପହରଣ ଅଭିଯୋଗ। ଦଶହରା ଭସାଣ ଦେଖିବାକୁ ଆସିଥିବା ବେଳେ ନବମ ଶ୍ରେଣୀ ଛାତ୍ରୀଙ୍କୁ କିଡନାପ ନେଇ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କଲେ ପରିବାର। ମାମଲା ରୁଜୁ। ଘଟଣାର 12 ଦିନ ପରେ ବି ଉଦ୍ଧାର କରିପାରିନି ପୋଲିସ।